ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆୟୋଜିତ ଦ୍ୱାଦଶ ଶ୍ରୀ ଜଗନ୍ନାଥ ମହୋତ୍ସବର ତୃତୀୟ ସନ୍ଧ୍ୟାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ମନ୍ତ୍ରମୁଗ୍ଧ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। ମହାପ୍ରଭୁଙ୍କ ମାୟା ଅପାର, କେତେବେଳେ କାହା ଉପରେ ତାଙ୍କର କରୁଣାର ବାରିଧି ଝରିପଡ଼େ ତା ତାଙ୍କୁ ହିଁ ଜଣା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ମହୋତ୍ସବ ଜଗତସିଂହପୁର ଜିଲ୍ଲାରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ମହାପ୍ରଭୁଙ୍କ 24 ବେଶ ଓ 56 ଭୋଗ ମଣ୍ଡପ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠୁଛନ୍ତି ଶ୍ରଦ୍ଧାଳୁ। ଅନୁଷ୍ଠାନର ମାର୍ଗଦର୍ଶକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ପରିବେଷିତ ଧାରାବାହିକ ପ୍ରବଚନ ମନ୍ତ୍ରମୁଗ୍ଧ କରୁଛି ଶ୍ରଦ୍ଧାଳୁମାନଙ୍କୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ତିର୍ତ୍ତୋଲ ସାମ୍ବାଦିକ ସଂଘର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।